ମର୍ଣ୍ଣିଂ ପିଲାମାନେ, ସବୁ ଭଲ ଅଛ ପିଲେ? ଆଚ୍ଛା, ପଢ଼ାପଢ଼ି କ'ଣ ଚାଲିଛି ସବୁ କି ନାହିଁ? କିଛି ପଢ଼ାପଢ଼ି ଚାଲିନି? ଆଚ୍ଛା ହଉ, ଯଦି ଚାଲିନି ଆଜିଠୁ ଆମେ ପାଠ ପଢ଼ା ଆରମ୍ଭ କରିବା। ଆଉ ମୁଁ ତମର କେଉଁ ବିଷୟରେ ପଢ଼ାଉଛି ପିଲେ? ତୁମର ଚତୁର୍ଥ ଶ୍ରେଣୀ ବହିର ଆମେ ଓ ଆମ ପରିବେଶ ବିଷୟରେ। ତୁମର ସବୁ ଗୋଟେ ବିଷୟ ଅଛି କି ନାହିଁ, ଆମେ ଓ ଆମ ପରିବେଶ ସାମାଜିକ ବହିର। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶର ପ୍ରଥମ ଅଧ୍ୟାୟ ପାଠ କରିବା। ଆଚ୍ଛା ପିଲେ, କିଏ କେବେ ଖେଳିଲା ବେଳେ ପଡ଼ି ଯାଇଛ? ଆଉ କାହାକୁ କାହାକୁ ସାଇକେଲ ଚଲେଇ ଆସୁଛି? ହାତ ଟେକିଲ। ଆଚ୍ଛା, ଯେ କାହାକୁ ସାଇକେଲ କେବେ କିଏ ପଡ଼ି ଯାଇଛ? କିଭଳି ଭାବରେ ଅନ୍ୟମନସ୍କ ବେଳେବେଳେ ରହିଲେ ଆମେ ପଡ଼ି ଯାଇଥାଉ। ଯେତେବେଳେ ଗୋଟେ ସାଇକେଲ ଆଉ ବସ୍, ବେଳେବେଳେ ବସ୍ ଆମେ କ'ଣ ସାଇକେଲରେ ଆସୁଅଛ, ତୁମେ ଅନ୍ୟମନସ୍କ ହୋଇଅଛ, ପଡ଼ିଗଲା। ତାକୁ ଆମେ କ'ଣ, ଆଉ ଗୋଟେ ସାଇକେଲଟି ତମ ସାମ୍ନାରେ ଆସୁଅଛି, ତମେ ସାଇକେଲଟିଏ ଧରିକି ଆସୁଅଛ, ସେ ଦୁଇ ସାଇକେଲ ମଧ୍ୟରେ ଧକ୍କା ହେଲା, ଆମେ ତାକୁ କ'ଣ ହେଲା ବୋଲି କହିଥାଉ? କ'ଣ ଘଟିଲା କହିଥାଉ ହେଲେ? ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ଓଡ଼ିଆରେ କ'ଣ ଆମେ ଦୁର୍ଘଟଣା ଘଟିଥାଉ। ତ ଏହିଭଳି ଆମ ଦୈନନ୍ଦିନ ଜୀବନରେ କିଛି ନା କିଛି ଅନେକ ପ୍ରକାରର ଦୁର୍ଘଟଣା ଘଟିଥାଏ। ତ ଆଜି ଆମେ ତୁମର ପାଠ ପଢ଼ିବା ସେଇ ଦୁର୍ଘଟଣା କିପରି ଘଟିଥାଏ, କେଉଁ କେଉଁ କାରଣରୁ ଘଟିଥାଏ, ସେହି ବିଷୟରେ ଆମେ ଆଲୋଚନା କରିବା। ତ ଦୁର୍ଘଟଣା କ'ଣ? ତ ଆଜି ଆମର ପାଠର ବିଷୟ ପ୍ରଥମ ଅଧ୍ୟାୟ ତୁମର ଆମ ପରିବେଶ ବିଷୟର ପ୍ରଥମ ଅଧ୍ୟାୟ ପାଠ ହେଉଛି, ନାମ ହେଉଛି ସାଧାରଣ ଦୁର୍ଘଟଣା। କ'ଣ ହୁଏ? ସାଧାରଣ ଦୁର୍ଘଟଣା। ତ ଏଇ ଦୁର୍ଘଟଣା କ'ଣ, ସାଧାରଣ ଦୁର୍ଘଟଣା କ'ଣ, ଏଇ ବିଷୟରେ ଆମେ ଆଲୋଚନା କରିବା। ବହି ତମ ପାଖରେ ସମସ୍ତଙ୍କର ଅଛି। ତୁମର ଆମ ପରିବେଶ ବହିର 1 ନମ୍ବର ଅଧ୍ୟାୟ ଦେଖ ପିଲେ। ଏଠାରେ ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। କେମିତି ଯାଉଥିଲା? ମିଟୁ କାହାକୁ ସାଇକେଲରେ ବସେଇଥିଲା? ଲିଟୁକୁ ସାଇକେଲରେ ବସାଇ ଖୁସି ଗପ କରି ଯାଉଥିଲା। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନେ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ଯେତେବେଳେ ସେମାନେ ସାଇକେଲ ଚଲେଇବାରେ ଧ୍ୟାନ ନ ଦେଇ ସେମାନେ ଦୁଇ ଜଣ କ'ଣ, ଲିଟୁ ଆଉ ମିଟୁ କ'ଣ ଗପସପ କରି ଆସୁଥିଲେ। ସେଇ ଗପସପ କରିବା ବିଷୟରେ ତାଙ୍କ ସାଇକେଲ ଆଗରେ ଗୋଟେ କୁକୁରଟିଏ ମାଡ଼ିଗଲା। ତାପରେ କ'ଣ ହେଇଗଲା? ସେମାନେ ଦୁଇ ଜଣ କଚାଡ଼ି ହୋଇ ପଡ଼ି ରହିଗଲେ। ତଳେ ପଡ଼ି ରହି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହିସବୁ ମିଟୁର ମାମୁଁ, ଏହି ସମୟରେ ମିଟୁର ମାମୁଁ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନେ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲେଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନୀତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। ଯଦି ସେମାନେ ଦୁହେଁ ଗପସପ କରିନଥାନ୍ତେ, ମିଟୁ ଯଦି ସାଇକେଲ ଚଲେଇବାରେ ଧ୍ୟାନ ଦେଇଥାନ୍ତେ, ତାହେଲେ ସେମାନେ ପଡ଼ିଯାଇଥାନ୍ତେ କି ନାହିଁ? ତ ଦୈନନ୍ଦିନ ଜୀବନରେ ଆମେ ଯଦି ଅନ୍ୟମନସ୍କ ହେଇଥାଉ, ତ ଏହିଭଳି ଭାବରେ ଅସାବଧାନତା ଅବଲମ୍ବନ କଲେ କ'ଣ ଏମିତି ଅନେକ ପ୍ରକାର ଦୁର୍ଘଟଣା ଘଟିଥାଏ। ଯେପରିକି ତୁମ ଘରେ ତୁମ ମା ପରିବା କାଟୁଛନ୍ତି, ପରିବା କାଟିବା ସମୟରେ ଯଦି ସେ ପରିବା କାଟିବାକୁ ଧ୍ୟାନ ନ ଦେଇ ଯଦି ତୁମ ସହିତ କଥା ହେଇ କଥା ହେଇ କାଟିଥାନ୍ତେ, ତାହେଲେ କ'ଣ ହେଇଯିବ? ତାଙ୍କର ହାତ ମଧ୍ୟ କଟି ଯାଇପାରେ। ତ ଏହିସବୁ ଗୋଟିଏ ଗୋଟିଏ ହେଉଛି ସାଧାରଣ ଦୁର୍ଘଟଣା ବା ସାଧାରଣ ଦୁର୍ଘଟଣା ଉଦାହରଣ। ଆଚ୍ଛା, ତୁମ ବହିରେ ଦେଖ କେତେ ଗୁଡ଼ିଏ ସବୁ ଚିତ୍ର ଦିଆହେଇଛି। ତ ସେହି ଚିତ୍ର ମଧ୍ୟରେ ଆମେ କ'ଣ ସବୁ ସାଧାରଣ ଦୁର୍ଘଟଣା ଦେଖୁଛି ବା ଆମ ଦୈନନ୍ଦିନ ଜୀବନରେ ହେଉଛି, ସେଇଗୁଡ଼ିକ ମଧ୍ୟରେ ଆମେ ଆଲୋଚନା କରିବା। ବହି ଦେଖ ପିଲା, କିଛି ଚିତ୍ର ଦିଆହେଇଛି। କାହାର ଚିତ୍ର ଦେଇଛି? ଆଚ୍ଛା, ଗୋଟେ ଟ୍ରେନ୍ ଅଛି, ଟ୍ରେନ୍ଟି ଯାଉଛି, ସେଠି ଷ୍ଟପ୍ ଲେଖା ହେଇଛି, କିନ୍ତୁ ଯାତ୍ରୀ ଜଣକ ବା ଚାଳକ ଜଣେ ଲୋକଟିଏ କ'ଣ ଟ୍ରେନ୍ ଆସୁଛି, ଆସିବାର ଦେଖିକି ମଧ୍ୟ ରାସ୍ତା ପାର କରୁଛନ୍ତି। କିନ୍ତୁ ତା ଦ୍ୱିତୀୟ ଚିତ୍ରରେ କ'ଣ ଅଛି ପିଲେ? ଟ୍ରେନ୍ ଷ୍ଟପ୍ ଲେଖା ହେଇଛି। ଟ୍ରେନ୍ର ଦୁଇ ଭାଗରେ ଲୋକମାନେ କ'ଣ, ଯେହେତୁ ଟ୍ରେନ୍ଟି ଆସୁଛି ଜାଣି ସେମାନେ ଟ୍ରେନ୍ ଯିବାର ଅପେକ୍ଷା କରିଛନ୍ତି। ଯେତେବେଳେ ଟ୍ରେନ୍ ଯିବ ତାହେଲେ ସେମାନେ ରାସ୍ତା ପାରି ହେବେ। ଯେପରିକି ପ୍ରଥମ ଚିତ୍ରରେ କ'ଣ, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଅଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଳି ଯିବା ଆସିବା କରୁଛନ୍ତି। ପ୍ରଥମ ଚିତ୍ରରେ କ'ଣ, ଟ୍ରେନ୍ ଆସୁଅଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକମାନେ ଏବଂ ସାଇକେଲ ଚାଳକମାନେ କ'ଣ ରାସ୍ତା ପାରି ହେବା ପାଇଁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି କି ନାହିଁ? ତ ଆମେ ଯଦି ନିୟମ ନ ମାନିବା ତାହେଲେ।
ଫଟକା ଖେଳୁଛନ୍ତି। ତ କେଉଁ ଚିତ୍ରରେ, କ ଓ ଖ ର କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? କେଉଁ ଚିତ୍ରରେ? କ ଚିତ୍ରରେ। କାହିଁକି ନା ସେମାନେ ବାଣ ବା ଫଟକାକୁ ପୁରା ମୁହଁର ପାଖକୁ ନେଇକି ତାଙ୍କେ ଫଟଉଛନ୍ତି, ଖେଳୁଛନ୍ତି। ତ ଏଇ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ସେହିଭଳି ତା ତଳ ଚିତ୍ରରେ ବାଳକଟିଏ ଛାତର ପୁରା ଅଗ୍ରଭାଗକୁ, ଛାତର ପାଖ ପାଖରେ ଯାଇକି କ'ଣ ଗୁଡ଼ି ଉଡ଼ାଉଛି। କିନ୍ତୁ ଖ ଚିତ୍ରରେ କ'ଣ ଅଛି ପିଲେ? ବାଳକଟିଏ ପଡ଼ିଆରେ ଯାଇକି ଗୁଡ଼ି ଉଡ଼ାଉଛି। ତ ଯଦି ଛାତ ଉପରେ ପିଲାଟିଏ ଗୁଡ଼ି ଉଡ଼ାଉଛି, ଯଦି ସେ ଟିକେ ଅନ୍ୟମନସ୍କ ହୋଇଯାଏ, ତାର କ'ଣ ଗୋଡ଼ ଖସିଯିବାର ସମ୍ଭାବନା ଅଛି। ତ କ ଏବଂ ଖ ଚିତ୍ରରେ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? ତୁମର କ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ସେହିଭଳି ତୃତୀୟ ନମ୍ବର ପୃଷ୍ଠାର କ ଏବଂ ଖ ଚିତ୍ରରେ କ'ଣ ଅଛି ପିଲେ? ଲୋକଟିଏ କ'ଣ ବିଦ୍ୟୁତର ବୋର୍ଡଟାକୁ କ'ଣ, ବିଦ୍ୟୁତ ବୋର୍ଡକୁ ସେ ଛୁଉଁଛି। କେମିତି ଛୁଉଁଛି? ପାଦରେ କିଛି ଜୋତା ପିନ୍ଧିଛି କି ସେ? ନାହିଁ। କିଛି ଟେବୁଲ ରଖିଛି କି? ହାତରେ କିଛି ଗ୍ଲୋଭ୍ସ ପିନ୍ଧିଛି କି? ନାହିଁ। କିନ୍ତୁ ଖ ନମ୍ବର ଚିତ୍ରରେ ଲୋକଟି କ'ଣ ଟେବୁଲ ଉପରେ ଠିଆ ହେଇଛି। ସେ ପାଦରେ ପ୍ଲାଷ୍ଟିକ ଜୋତା ପିନ୍ଧିଛି, ହାତରେ ଗ୍ଲୋଭ ପିନ୍ଧିଛି। ଦୈନନ୍ଦିନ ଜୀବନରେ ଆମ ଘରମାନଙ୍କରେ ଯେତେବେଳେ ଆମେ ବିଦ୍ୟୁତ କାମ କରିଥାଉ, ତ କେଉଁ କ'ଣ କି ପ୍ରକାର ସାବଧାନତା ଅବଲମ୍ବନ କରିବା ଦରକାର? ଯେତେବେଳେ ଆମେ ବିଦ୍ୟୁତ କାମ କରିବା, କ'ଣ ପାଦରେ ଆମେ ପ୍ଲାଷ୍ଟିକ ଜୋତା ବ୍ୟବହାର କରିବା ଏବଂ ହାତରେ ଗ୍ଲୋଭ୍ସ ବ୍ୟବହାର କରି ବିଦ୍ୟୁତ ତାର ଗୁଡ଼ିକ କାମ, ବିଦ୍ୟୁତ କାମ ଗୁଡ଼ିକ କରିବା। କିନ୍ତୁ କ ଚିତ୍ରରେ ବ୍ୟକ୍ତିଟିଏ ସେହିଭଳି କରୁଛି କି ନାହିଁ? ତ କ ଏବଂ ଖ ଚିତ୍ରରେ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ପିଲେ? କ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ସେହିଭଳି ଚିତ୍ର 4ରେ ଦେଖ ପିଲେ, କ'ଣ ଅଛି? ଲୋକଟିଏ ବସିକି ଟାଙ୍ଗିଆର କାଠଟିଏ ହାଣୁଅଛି। କିନ୍ତୁ ଦ୍ୱିତୀୟ ଚିତ୍ରରେ, ଖ ଚିତ୍ରରେ କ'ଣ ଅଛି? ଲୋକଟିଏ ଠିଆ ହେଇଅଛି ଏବଂ କାଠଟିକୁ ସେ ହାଣୁଅଛି। କାଠଟିକୁ ଧରି ଯଦି ହାଣୁଛି, ଯଦି ଅନ୍ୟମନସ୍କ ରହିପାରେ, କ ଚିତ୍ରରେ କ'ଣ ହେଇପାରେ? ତାର ହାତ ମାଡ଼ ହେଇପାରେ। କାଠଟି ଉପରେ ଯେଉଁ ହାତଟି ରଖିଛି ତାହା ମାଡ଼ ହେଇପାରେ ବା କ୍ଷତ ହେଇପାରେ ଏବଂ ତାହା ଗୋଡ଼ରେ ମଧ୍ୟ କ୍ଷତି କରିଥାଏ। ତ ଏହିଭଳି ଭାବରେ ଦୈନନ୍ଦିନ ଜୀବନରେ ଆମ ପାଖରେ ଅନେକ ସାଧାରଣ ଦୁର୍ଘଟଣା ଘଟିଥାଏ। ଯଦି ଆମେ ଠିକ୍ ଅନ୍ୟମନସ୍କ ହେବା, ସାବଧାନତା ଅବଲମ୍ବନ ନ କରିବା, ତ ଆମର ମଧ୍ୟ ଅନେକ କ୍ଷତି ସାଧନ ହୋଇଥାଏ। ଆଚ୍ଛା, ତାପର ଚିତ୍ର ଦେଖ, 4 ନମ୍ବର ତୁମ ପୃଷ୍ଠା। କ ଚିତ୍ରରେ କ'ଣ ଅଛି ପିଲେ? ବସ୍ରେ ଲୋକମାନେ ଯାଉଛନ୍ତି। କିଭଳି ଭାବରେ? ପୁରା ବସ୍ଟି ଭିଡ଼ ହୋଇଯାଇଛି। ବସ୍ଟିର ଉପରି ଭାଗରେ ମଧ୍ୟ ଲୋକ ବସିଛନ୍ତି, ବସ୍ ଭିତରେ ଠେଲା ପେଲା ହେଉଛନ୍ତି ଏବଂ ବସ୍ର ଦ୍ୱାରରେ ମଧ୍ୟ ଲୋକମାନେ ବସ୍ଟିକୁ ଧରି ଠିଆ ହେଇଛନ୍ତି। କିନ୍ତୁ ତା ପାଖ ଖ ଚିତ୍ରରେ କ'ଣ ଅଛି? ବସ୍ଟିରେ ଲୋକ ସମସ୍ତେ ସିଟ୍ରେ ବସିଛନ୍ତି, ଗହଳି ନାହିଁ କି ବସ୍ର ଉପର ଭାଗରେ ମଧ୍ୟ କିଏ ବସିନାହାନ୍ତି। ତ ଏଇ କ ଏବଂ ଖ ଚିତ୍ରରେ କେଉଁ ଚିତ୍ରରେ ଅନେକ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? କ ଚିତ୍ରରେ। କାହିଁକି ନା ବସ୍ରେ ଅଧିକ ଭିଡ଼ ହେଲେ ମଧ୍ୟ ଡ୍ରାଇଭରଙ୍କର ଭାରସାମ୍ୟ ହରିବାର କ୍ଷମତା ଭାରସାମ୍ୟ ହରିଯାଏ ବସ୍ଟିର, ତ ଯାହାଫଳରେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଅଛି। ତ କ ଏବଂ ଖ ଚିତ୍ରରୁ ଆମେ କ'ଣ ଶିଖିଲେ? ଅଧିକ ଯଦି ବସ୍ ଭିଡ଼ ହେଇଛି, ତାହେଲେ ଆମେ ଚଢ଼ିବା ନାହିଁ। ଯଦି ଚଢ଼ିବା କ'ଣ ହେଇପାରେ? ବେଳେ ବେଳେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ। ଚିତ୍ର 6 ନମ୍ବର ଦେଖ ପିଲେ, କ'ଣ ଅଛି? ଚାଳକଟିଏ ହେଲମେଟ ବ୍ୟବହାର କରିନାହାନ୍ତି ଏବଂ କ'ଣ ବାଇକ୍ ଚାଳକ ବାଇକ୍ ଚାଳନା କରିବା ସମୟରେ ସେ ମୋବାଇଲରେ କଥା ହେଇ ରାସ୍ତା ପାରି ହେଉଛନ୍ତି। କିନ୍ତୁ ଖ ନମ୍ବର ଚିତ୍ରରେ କ'ଣ ହେଇଛି ପିଲେ? ଚାଳକଟିଏ ଯେତେବେଳେ ତାଙ୍କର ଫୋନ୍ ଆସିଛି, ବାଇକଟିକୁ ରଖି କ'ଣ ତାଙ୍କେ ଗୋଟେ ଜାଗାରେ ରଖି କଥା ଆରମ୍ଭ କରୁଛନ୍ତି। କ ଏବଂ ଖ ଚିତ୍ରରେ କେଉଁ ଚିତ୍ରରେ ତୁମକୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ପିଲେ? କ ଚିତ୍ରରେ। ଯେହେତୁ ନା ସେ କଥା ବାଳକ ଚାଳକଟିଏ କଥା ହେବା, ବାଇକ୍ ଚଲେଇକି କଥା ହେଉଛନ୍ତି। ତ ଏହିଭଳି ଭାବେ ଯଦି ଦୈନନ୍ଦିନ ଜୀବନରେ ଆମେ ସାବଧାନତା ଅବଲମ୍ବନ କରିବା ନାହିଁ, ତ ଆମେ ଦୁର୍ଘଟଣା ଘଟିବା ସମ୍ଭବ। ସେହିଭଳି ଚିତ୍ର ନମ୍ବର 7ରେ କ'ଣ ଅଛି ପିଲେ? ସାଇକେଲ ଚାଳକଟିଏ ସାଇକେଲ କିଭଳି ଚଲାଉଛି? ହାତ ଛାଡ଼ି ଚଲାଉଛି। ଆଉ ତା ପାଖ ଖ ନମ୍ବର ଚିତ୍ରରେ ଚାଳକଟିଏ ସାଇକେଲକୁ ଧରି ଚଲାଉଛି। ତ ଏଇ ଦୁଇଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? ଚିତ୍ର କରେ। କାହିଁକି ନା ସେ ହାତ ଛାଡ଼ି ଚଳାଉଅଛି। ଆଚ୍ଛା, ତାହେଲେ ଚିତ୍ର ନମ୍ବର 8 ଦେଖ। ଏଠାରେ ଚାଳକ।
ପରିବା କାଟିବା ସମୟରେ ତାର ଧ୍ୟାନ କେଉଁଠି ଅଛି ବୋଲେ ସେ ପନିକି ଧରି କାଟୁଅଛି ଏବଂ ସେ କଥା ନ ହେଇ ସେ ପନିକିକୁ ଧରି ପରିବା କାଟୁଅଛି। କିନ୍ତୁ ତା ପାଖ ଚିତ୍ର ଖରେ କ'ଣ ଅଛି? ଦୁଇ ଜଣ ସ୍ତ୍ରୀ ଲୋକ ପରିବା କାଟୁଛନ୍ତି, କିନ୍ତୁ ମାଟି ପରିବା ବା ମାଛ କାଟିବା ଉପରେ ଧ୍ୟାନ ନ ଦେଇ ସେ ଅନ୍ୟ ଜଣେ ସ୍ତ୍ରୀ ଲୋକଙ୍କ କଥାରେ ଧ୍ୟାନ ଦେଉଛି। ତ ଏହି ଚିତ୍ରରେ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? ଚିତ୍ର ଖରେ। କାହିଁକି ନା ମାଟିଏ ମାଛ ବା ପନିକିରେ ମାଛ କାଟିବା ସମୟରେ କାଟିବା କାର୍ଯ୍ୟ ଉପରେ ଧ୍ୟାନ ନ ଦେଇ ଅନ୍ୟ କଥା ବା ଅନ୍ୟ ଜଣେ ସ୍ତ୍ରୀଙ୍କର କଥା ଉପରେ ଧ୍ୟାନ ଦେଉଛି। ତ ଏହିଭଳି ଭାବରେ ଆମେ ସାମାନ୍ୟ ଅସୁବିଧା ତ ଅବଲମ୍ବ ସାମାନ୍ୟ ଧ୍ୟାନ ଏଡ଼େଇଲେ ଆମର କ'ଣ ଦୁର୍ଘଟଣା ସମ୍ମୁଖୀନ ହୋଇଥାଏ। ଚିତ୍ର ନମ୍ବର 10 ଦେଖ ପିଲେ। ଚିତ୍ର ନମ୍ବର 10 କରେ କ'ଣ ହେଇଛି? ପିଲାମାନେ ଫୁଟବଲ ଖେଳୁଛନ୍ତି। କେଉଁଠାରେ ଖେଳୁଛନ୍ତି ବା କେଉଁ ସ୍ଥାନରେ ଖେଳୁଛନ୍ତି? ପଡ଼ିଆରେ ଖେଳୁଛନ୍ତି। କିନ୍ତୁ ଚିତ୍ର ନମ୍ବର ଖରେ ପିଲାମାନେ କେଉଁଠାରେ ଖେଳୁଛନ୍ତି? ରାସ୍ତାରେ ଅଛି, ଗାଡ଼ି ଆସୁଛି, ଗାଡ଼ି ଯାନବାହନ ଯିବା ଆସିବା କରୁଅଛି, ସେଇ ସ୍ଥାନରେ ଖେଳୁଛନ୍ତି। ତ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି? ଚିତ୍ର ନମ୍ବର ଖରେ। ଏହିଭଳି ଭାବରେ ତାପରେ ଦେଖ ପିଲେ, 11 ନମ୍ବର ଚିତ୍ର, ତୁମ 6 ନମ୍ବର ପୃଷ୍ଠାର 11 ନମ୍ବର ଚିତ୍ରରେ ମାଟି କ'ଣ ପାଣି ଟାଣୁଛି କୂଅରୁ। କେଉଁଥିରେ? ଚନ୍ଦିନୀ ଉପରେ ଟାଣି ଟାଣୁଛି। କିନ୍ତୁ ଅନ୍ୟମାନଙ୍କୁ ମାଟି କେମିତି ଟାଣୁଛି? କୂଅର ଚନ୍ଦିନୀରେ ଅରଟ ଲାଗିଛି, ସେ ଅରଟରୁ ପାଣି ଟାଣୁଛି। ତ କେଉଁ ଚିତ୍ରରେ ଦୁର୍ଘଟଣା ଗୋଡ଼ ଖସିବାର ସମ୍ଭାବନା ଅଛି ବା ଦୁର୍ଘଟଣା ଘଟିବାର? ଚିତ୍ର ନମ୍ବର କରେ। ତ ଏହିସବୁ ଯେଉଁ ଚିତ୍ର ଆମେ ପଢ଼ିଲେ, କ'ଣ ସବୁ ଦୁର୍ଘଟଣାର କାରଣ ଗୁଡ଼ିକ ବା କ'ଣ ସବୁ ଆମେ ଜାଣିଲେ? ଦୁର୍ଘଟଣାର କାରଣ ଗୁଡ଼ିକ ହେଉଛି, ଆମେ ଯଦି ଅନ୍ୟମନସ୍କ ରହିବା ବା ଠିକ୍ ଭାବରେ ନିଜ କାର୍ଯ୍ୟକୁ କରିବା ନାହିଁ, ତାହେଲେ କ'ଣ ହୁଏ ପିଲେ? ଦୁର୍ଘଟଣା ଘଟିଥାଏ। ତ ଅନ୍ୟମନସ୍କ ଅସାବଧାନତା ଅବଲମ୍ବନ କଲେ ଆମର ଦୁର୍ଘଟଣା ଘଟିଥାଏ। ତ ଆମେ କ'ଣ ଜାଣିଥିଲେ? ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନ ହେବା, ନିୟମ ମାନି କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିବ। ଦୁର୍ଘଟଣା କିପରି ଘଟିବ? ଆମେ ଯଦି ଅନ୍ୟମନସ୍କ ହେବା, ଅସାବଧାନ ହେବା, ନିୟମ ମାନି କାମ ନ କରିବା, ତାହେଲେ ଦୁର୍ଘଟଣା ଘଟିବ। ତ ଏଇ ଦୁର୍ଘଟଣା ମାନେ କ'ଣ? ତ ଦୁର୍ଘଟଣା ମାନେ କ'ଣ ପିଲେ? ଯେଉଁ ସବୁ ଘଟଣା ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା କହିଥାଉ। ତ ଦୁର୍ଘଟଣା କାହାକୁ? ହଠାତ୍ ଆମେ ଯାଉଛୁ, ଅନ୍ୟମନସ୍କରେ ଯାଉଛୁ, ଗଛରେ ଗୋଟେ ପକ୍ଷୀଟିଏ ବସିଛି, ଆମେ ସେ ଗଛରେ ରାସ୍ତାରେ ଧ୍ୟାନ ନ ଦେଇ ଗଛର ପକ୍ଷୀକୁ ଦେଖି ଦେଖି ଆସୁଛୁ, କ'ଣ ହଠାତ୍ ଝୁଣ୍ଟି ଗଲୁ। ଆମେ ଜାଣିଥିଲୁ କି ଆମେ ଝୁଣ୍ଟି ପଡ଼ିଯିବୁ? ଝୁଣ୍ଟି ପଡ଼ିବା ଫଳରେ ଆମ ଗୋଡ଼ ନଖଟି ଭାଙ୍ଗିଗଲା, ତ କ'ଣ ରକ୍ତ ବହିଲା, କ'ଣ ସେଇଟା ଆମକୁ ଦୁଃଖ ଦେଲା କି ନାହିଁ? ତ ଦୁର୍ଘଟଣା ମାନେ କ'ଣ? ଯେଉଁ ସବୁ ଘଟଣା ହଠାତ୍ ଘଟିଥାଏ, ହଠାତ୍ ଘଟି ଆମର କ୍ଷତି କରିଥାଏ ଓ ଆମକୁ ଦୁଃଖ ଦେଇଥାଏ, ତାହାକୁ ଆମେ ଦୁର୍ଘଟଣା ଘଟିଥାଉ। ତ ଆଜି ଆମେ ପଢ଼ିଲେ ଦୁର୍ଘଟଣା ସବୁ କିଭଳି ଘଟିଥାଏ ଏବଂ ଦୁର୍ଘଟଣା କାହାକୁ କହିଥାଉ। ଆସନ୍ତୁ ଶ୍ରେଣୀରେ ଆମେ ଆଲୋଚନା କରିବା କେଉଁ କେଉଁ ଉପାୟ ଅବଲମ୍ବନ କଲେ ଦୁର୍ଘଟଣା ଘଟିବ ନାହିଁ। ତ ପିଲେ, ତୁମର ସାରଣୀ ଦେଇଛି 6 ନମ୍ବର ପୃଷ୍ଠାରେ, ଦୁର୍ଘଟଣାର କାରଣ ଗୁଡ଼ିକ କ'ଣ। ଏହା ହେଉଛି ତୁମର ଗୃହ କାର୍ଯ୍ୟ। ଯାହା ତୁମେ ଦୈନନ୍ଦିନ ଜୀବନରେ ଦେଖୁଛ, କେଉଁ ଅସାବଧାନତା ଅବଲମ୍ବନ କଲେ ବା ସାବଧାନତା ଅବଲମ୍ବନ କଲେ ଦୁର୍ଘଟଣା ଘଟିବ, ଘଟି ଯାଇଥାଏ, ତାହାର ଗୋଟିଏ ତାଲିକା ପ୍ରସ୍ତୁତ କରି ଆଣିବ। ତ ଆଗାମୀ ପାଠ ଆମେ ଆସନ୍ତା ଶ୍ରେଣୀରେ ଆଲୋଚନା କରିବା। ଆଜି ଏତିକି ଥାଉ ପିଲେ। ଆଉ ତୁମର ଯାହା ଅଭ୍ୟାସ କାର୍ଯ୍ୟ ଦିଆହେଇଛି।